ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ଆପଣଙ୍କର ମନେ ଥିବଏଇ ବାଣୀ କାହାର ମୁଖ ନିସୃତ। ଆଜି ହେଉଛି ନବ ଉତ୍କଳର ନିର୍ମାତା କୂଳବୁଦ୍ଧ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ମଧୁବାବୁଙ୍କର 174ତମ ଜନ୍ମ ଜୟନ୍ତୀ ପାଇଁ ଉତ୍ସବ ମୁଖର ହୋଇ ଉଠିଛି ସାରା ଓଡ଼ିଶା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଅନେକ କିମ୍ବଦନ୍ତୀ ଆଉ ଐତିହାସିକ ଘଟଣାର ନାୟକ। ତାଙ୍କୁ ନେଇ ରହିଛି ଅନେକ ରୋଚକପୂର୍ଣ୍ଣ କାହାଣୀ, ଯାହା ଏବେ ବି ପ୍ରତିଟି ଓଡ଼ିଆଙ୍କ ମନ ଆଉ ପ୍ରାଣରେ ପ୍ରେରଣାର ଉତ୍ସ ପାଲଟିଛି। ସେ ଥିଲେ ଓଡ଼ିଆ ଜାତିର ଗୌରବ, ଓଡ଼ିଆ ଜାତିର ମୁରବୀ କୂଳବୁଦ୍ଧ ମଧୁସୂଦନ ଦାସ। ଜନ୍ମଭୂମିରୁ କର୍ମଭୂମି ଯାଏଁ ସବୁଠି ତାଙ୍କରି ସ୍ମୃତିର ସ୍ୱାକ୍ଷର ସାଉଁଟିବା ବେଳେ ଟିକିଏ ଅଟକି ଯିବାକୁ ପଡ଼େ। ପିଢ଼ି ପରେ ପିଢ଼ି ସମସ୍ତେ ମନେ ରଖିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମୁଖ ନିଃସୃତ ବାଣୀ। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରାରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ସେ ଥିଲେ ଏକାଧାରାରେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ଓଡ଼ିଶାର ପ୍ରଥମ ଏମ୍ଏ, ପ୍ରଥମ ଏଲ୍ଏଲ୍ବି, ପ୍ରଥମ ଓଡ଼ିଆ ବ୍ରିଟେନ ଯାତ୍ରୀ, ବିହାର ଓଡ଼ିଶା ବିଧାନସଭାର ପ୍ରଥମ ଓଡ଼ିଆ ସଦସ୍ୟ ଓ ଭାଇସରାୟଙ୍କ ପରିଷଦର ପ୍ରଥମ ଓଡ଼ିଆ ସଦସ୍ୟ। ଉତ୍କଳ ଗୌରବଙ୍କ ସ୍ମୃତିକୁ ସମ୍ମାନ ଦେବାରେ ଓ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବାରେ ଓଡ଼ିଆ ଜାତି ସବୁବେଳେ ଚେଷ୍ଟା କରିଆସିଛି ଆଉ କରୁଥିବ ମଧ୍ୟ। ଆଜି ମଧୁବାବୁଙ୍କର 174ତମ ଜନ୍ମ ଜୟନ୍ତୀ ଅବସରରେ ମଧୁବାବୁଙ୍କ ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ମଧୁବାବୁଙ୍କ ସ୍ମୃତି ସମ୍ବଳିତ ଏକ ମ୍ୟୁଜିୟମ ଉଦ୍ଘାଟିତ ହେବ। ଆଜି ସନ୍ଧ୍ୟା 5:30ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମ୍ୟୁଜିୟମକୁ ଉଦ୍ଘାଟନ କରିବେ। ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ନ୍ୟୁଜ୍ ଆଡ୍ଡା ଓଡ଼ିଶା ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।